ସେଟା ପାର୍ଟି କଥା, ବ୍ୟକ୍ତିଗତ କଥା, ସେଟା ଅସୁବିଧା କିଛି। Our party matters, party affairs.
ସୁରଙ୍କୁ ଡକା ହେଇଥିଲା?
ନା, ଡକା ହେଇନଥିଲା, ସେ ସୌଜନ୍ୟମୂଳକ ଭାବରେ ଆସିଥିଲେ, ଅସୁବିଧା କିଛି।
କଣ ପକ୍ଷ ରଖିଥିଲେ ତଥାପି?
ସେଟା ହାଇକମାଣ୍ଡ ପାଖରେ ସେ ପକ୍ଷ ରଖିଛନ୍ତି, କିଛି ଅସୁବିଧା ନାହିଁ।
ସେ ତ କହୁଛନ୍ତି ମୁଁ ସେମିତିଆ ମନ୍ତବ୍ୟ ଦେଇନି, ମୋ ମନ୍ତବ୍ୟକୁ ଯୋଡ଼ାଯୋଡ଼ି କରାହେଇଛି ବୋଲି।
ହେଇଥାଇପାରେ, ସେଥିପାଇଁ ସେ ମନ୍ତବ୍ୟ ତାଙ୍କର AICC ସହିତ ସେ ଯାହା ରିପ୍ଲାଏ ଦେବା କଥା।
ନୋଟିସ୍ କିଏ କରିଥିଲା, AICC ନା ପିସିସି ଶୃଙ୍ଖଳା କମିଟି?
ଶୃଙ୍ଖଳା କମିଟି ସାଧାରଣତଃ କରେ ଷ୍ଟେଟ୍ ଲେଭେଲରେ, ସେଟା ଯାଏ ଦିଲ୍ଲୀକୁ। ଦିଲ୍ଲୀରୁ ତାପରେ ଯାହା ଅର୍ଡର ଆସିବ ସେଠି ଏଠି ପାଳନ ହୁଏ। ଆହୁରି ଗୁଡ଼ାଏ ନେତା ଆସିବାର ଅଛି ଏବେ ବର୍ତ୍ତମାନ, ଟିକେ ଅପେକ୍ଷା କରନ୍ତୁ, ଅତି ଶୀଘ୍ର।
ସୁରଙ୍କର ଷ୍ଟେଟମେଣ୍ଟ କି ପେଣ୍ଡିଂ ଅଛି କି ବର୍ତ୍ତମାନ ତାଙ୍କ କାର୍ଯ୍ୟାନୁଷ୍ଠାନ?
କିଛି ନାହିଁ, ସୁର ରାଉତରାୟ ମୁଁ ତ କହିଲି, କାଲିଠୁ କହୁଛି ଆପଣମାନଙ୍କୁ। ଆପଣମାନେ ସୁରବାବୁଙ୍କୁ ଏତେ ଗୁରୁତ୍ୱ ଦେଇକି ଯୋଉ କହୁଛନ୍ତି, ମୁଁ ସେଥିପାଇଁ କହୁଛି ସେ ଗୋଟେ ବର୍ଷିଆନ କଂଗ୍ରେସ ନେତା, କଂଗ୍ରେସ ଦଳରେ ମୂଳରୁ ରହିଛନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ରହିବେ। ଏହାର ପରେ ବି ମୁଁ ଗୋଟେ ଲାଇନ୍ କହିଛି, ଯେକୌଣସି ବ୍ୟକ୍ତି ହଉନା କାହିଁକି କଂଗ୍ରେସର ବିରୁଦ୍ଧରେ ଯିଏ ଯିବ ପାର୍ଟିରୁ ଏକ୍ସପେଲ କରାଯିବ, କାହାକୁ ବରଦାସ୍ତ କରାଯିବ ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରାର୍ଥୀ ନା କେନ୍ଦ୍ରାପଡ଼ା ଜିଲ୍ଲା ଭାବରେ କହୁଛନ୍ତି? ଅତି ଶୀଘ୍ର, ବହୁତ ଭେରି ସୁନ୍, ସବୁ ପ୍ରିପାରେସନ୍ ଚାଲିଛି, ଅତି ଶୀଘ୍ର ହେଇଯିବ ସବୁ। ସେ ଫାର୍ଷ୍ଟ ଫେଜ୍ ତ ଆମର ସରିଯାଇଛି ଅଲମୋଷ୍ଟ, ବର୍ତ୍ତମାନ ସେକେଣ୍ଡ ଫେଜ୍ ହେବାକୁ ଯାଉଛି, ଏକ୍ସରସାଇଜ ଚାଲିଛି, ବୋଧେ 4-5 ଦିନ ଭିତରେ ସବୁ କ୍ଲିୟର ହେଇଯିବ ସେକେଣ୍ଡ ଫେଜ୍।
ଦ୍ୱିତୀୟ ତୃତୀୟ ସାର୍ ଏକାଥରେ ହବ ନା?
ହେଇଯାଇପାରେ, ଦ୍ୱିତୀୟ ତୃତୀୟ ବି କମ୍ପ୍ଲିଟ୍ ବି ହେଇଯାଇପାରେ 15 ସୁଦ୍ଧା। ସେକେଣ୍ଡ ୱିକ୍ ସୁଦ୍ଧା ଆମେ ସବୁ କମ୍ପ୍ଲିଟ୍ କରିଦେବା ପାଇଁ ଚେଷ୍ଟା କରୁଛୁ। କାହିଁକି ସମସ୍ତେ ଯାଇକି ଫିଲ୍ଡରେ କାମ କରିବାକୁ ପଡ଼ିବ ନା,
ଦିଟା ଫେଜରେ କରିବେ।
ସେଥିପାଇଁ ଏକା ସାଙ୍ଗରେ କରିଦେବୁ ବୋଲି ଚିନ୍ତା କରୁଛୁ। ହାଇକମାଣ୍ଡ ଯେଉଁଦିନ ଡେଟ୍ ଦେବେ ସେ ଡେଟ୍ରେ ଯାଇକରି ଆମର CEC ଏବଂ ସ୍କ୍ରିନିଂ କମିଟି ଏବଂ CEC ଯେଉଁଟା କରିଦେବେ, ଗୋଟେ ଡେଟ୍ କରିକିରି ଆମେ ସେଦିନ କ୍ଲିୟର କରିକିରି ପଳେଇ ଆସିବୁ। ମୁଁ କହିଲି ପୁରା କଂଗ୍ରେସରେ ଅଭାବ ନାହିଁ ପ୍ରାର୍ଥୀ, କଂଗ୍ରେସ ପ୍ରଡ୍ୟୁସ୍ ଲିଡର୍ସ। ମୁଁ ସେଥିପାଇଁ ବାରମ୍ବାର ସେ କଥା କହୁଛି। କଂଗ୍ରେସ ଦଳରୁ ନେତା ହେଇକରି ଯାଆନ୍ତି, ଅନ୍ୟ ଦଳରେ ଯାଇକରି ଯୋଗ କରନ୍ତି।
ସେ ତ ଜଣେ ପୁରୁଣା ନେତା, ଆପଣଙ୍କ ଦଳକୁ କାହିଁକି?
ହେଲା ତାଙ୍କର ଇଚ୍ଛା, ସେଟା ବ୍ୟକ୍ତିଗତ ଇଚ୍ଛା, ମୁଁ ବ୍ୟକ୍ତିଗତ କଥା କିଛି କହିବାକୁ ଚାହେଁନି। ପତ୍ରରେ ବାହାରିଛି, ମୁଁ ଶୁଣିଛି ଯେ ଆଉ ଗୋଟେ କାଲି ବଡ଼ ମାନେ 4 ଜଣ ମନ୍ତ୍ରୀ ବିଜେଡିରୁ ଇସ୍ତଫା ଦେବେ ବୋଲିକିରି ମୁଁ ବି ଶୁଣୁଛି ସେମିତି। ବିଜେପିର କେନ୍ଦ୍ରମନ୍ତ୍ରୀ କେତେ କେତେ ଜଣ MP ମାନେ ବି ଛାଡ଼ିଦେବେ ବୋଲି ମୁଁ ଶୁଣୁଛି। It is not the question. ଯେତେବେଳେ ଯୋଉଟା ଯିବ ସ୍ପଟରେ ଆମେ ଦେଖିବୁ, ଯେ ଗଲେ କିଛି ଚିନ୍ତା ନାହିଁ। ଆମେ ରିକ୍ୱେଷ୍ଟ କରୁଛୁ ସମସ୍ତଙ୍କୁ, ଏ ହେଉଛି କଂଗ୍ରେସ ପରିବାର, ଗାଁରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସବୁ କଂଗ୍ରେସ ଲୋକଙ୍କୁ ସାଙ୍ଗରେ ନେଇକି ଯିବା ହେଉଛି ଆମର ଦାୟିତ୍ୱ। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। କଂଗ୍ରେସ କ'ଣ ନ ଦେଇଛି ସମସ୍ତଙ୍କୁ, ଯାହା ବି ହେଉଛି ରେକଗ୍ନିସନ୍ ପାଇଛୁ ଆମେ କଂଗ୍ରେସ ଦଳ ପାଇଁ ପାଇଛୁ, ଗାନ୍ଧୀ ପରିବାର ପାଇଁ ପାଇଛୁ। ଆଉ ଶରତ ପଟ୍ଟନାୟକ ଯଦି ଓଡ଼ିଶାରେ କିଏ ଜାଣନ୍ତି କିମ୍ବା ଅନ୍ୟ ରାଜ୍ୟରେ ଜାଣନ୍ତି, ତାହେଲେ ଶରତ ପଟ୍ଟନାୟକ ଗୋଟେ ଏକ୍ସ MP କିମ୍ବା କଂଗ୍ରେସ ଦଳର ସଭାପତି ଭାବରେ ମୋତେ ଜାଣନ୍ତି। Minus Congress, who is Sarat Patnaik? I am nothing, I am a big zero. ତେଣୁକରି ଯେଉଁ କଂଗ୍ରେସ ଆମକୁ ଦେଇଛି, ଆମେ ସେ କଂଗ୍ରେସର ମାନ ସମ୍ମାନ ରଖିବୁ, କେମିତି ଲଢ଼େଇ କରିବୁ କଂଗ୍ରେସ ଦଳ ପାଇଁ। ଏହି କଂଗ୍ରେସ ଦଳ ଦେଶକୁ ସ୍ୱାଧୀନ କରି ଆଣିଛି, ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ କରିଛି। ଏ ଫାଙ୍କା ହାୱା ଯେଉଁଟା ଦେଉଛନ୍ତି ସେମାନେ, ଏଇଟା ଯଦି ଆମେ ରାସ୍ତା ଦେଖେଇ ନଥାନ୍ତୁ, ଏମାନେ କ'ଣ ରାସ୍ତା କରିଥାନ୍ତେ ଆଜି ନା? ସବୁ କିଛି ଇନଫ୍ରାଷ୍ଟ୍ରକ୍ଚର କଂଗ୍ରେସ କରିକିରି ଆସିଛି। ଆଜି ପର୍ଯ୍ୟନ୍ତ ଦେଶରେ ଯାହା ଡେଭଲପମେଣ୍ଟ ହେଇଛି କଂଗ୍ରେସ ହିଁ କରିଛି। ସବୁ ଦେଖେ ପୋଖରୀ ଦେଖିଲା ପରେ ମାଛ ଯାକ ବି ଖାଇଗଲେ, ଆଉ କ'ଣ କରିବା? ତେଣୁକରି ସେଟା ତ ଯାହା ହେଲା ହେଲା, ବର୍ତ୍ତମାନ ସେଥିରେ କିଛି ଅସୁବିଧା ନାହିଁ। ବହୁତ ଯେ ଯେତେବେଳେ ଯିବେ ଯିବେ, ଯେଉଁମାନେ ଆସିବେ ଆସିବେ, କିନ୍ତୁ ଆମେ ସମସ୍ତଙ୍କୁ ନେଇକି ଯିବାକୁ ଚେଷ୍ଟା କରୁଛୁ। ଅତି ଶୀଘ୍ର sir, before 15 everything will be clear. ଆଜି 4 ତାରିଖ 5 ତାରିଖ ହେଇଗଲା, ସବୁ ଏନି ଟାଇମ୍, ବହୁତ ଲୋକସଭା ବିଧାନସଭା ବିଫୋର 15 ଏପ୍ରିଲ। କାହିଁକି 18ରୁ ନୋମିନେସନ୍ ଫାଇଲ୍ ଯାକ ତିଆରି ଆରମ୍ଭ ହେଇଯିବ, ତେଣୁ ନୋମିନେସନ୍ ଫାଇଲ୍ ଆରମ୍ଭ ହେଇଯିବ 18ରୁ। ତେଣୁକରି ଆମେ before 15 any day high command ଯେଉଁଦିନ ଡେଟ୍ ଦେବେ ସେଇଦିନଠୁ ଆମେ ସବୁ କ୍ଲିୟର କରିଦେବୁ।
ଟିକେଟ ବଣ୍ଟନ ମହିଳାମାନଙ୍କୁ କେତେ ଗୁରୁତ୍ୱପୂର୍ଣ୍ଣ?
ସମସ୍ତଙ୍କୁ ଦିଆଯାଇଛି। ଆପଣ ଫାର୍ଷ୍ଟ ଷ୍ଟେଜରେ ଯେଉଁଟା ବାହାରିଛି ଆପଣ ଦେଖୁନାହାନ୍ତି?
ପରସେଣ୍ଟେଜ କଥା କହୁଛି।
ତ ସେଥିପାଇଁ ସେ ଜାଗାରେ ଯୁବକମାନଙ୍କୁ, ସେଲିବ୍ରିଟିଜ୍ ମାନଙ୍କୁ, ମହିଳାମାନଙ୍କୁ ସେଥିରେ ଗୁରୁତ୍ୱ ଦିଆଯାଇଛି। ନ୍ୟୁ ଫେସ୍ ମାନେ ଆସିଛନ୍ତି। ପରସେଣ୍ଟେଜ ମୁଁ ଇଏ କରିନି, କିନ୍ତୁ ମ୍ୟାକ୍ସିମମ୍ ମହିଳାଙ୍କୁ ବି ଯେଉଁଟା ୱିନେବିଲିଟି ଚାନ୍ସ ଅଛି ଆମେ ସେଥିରେ ବି ଦେଉଛୁ ସେ ଜାଗାରେ। ଯେମିତି ୱେଷ୍ଟବେଙ୍ଗଲରେ କ'ଣ କହିଲି, କିଛି ଲୋକ ୱେଷ୍ଟବେଙ୍ଗଲରେ ଯେତେବେଳେ ନିର୍ବାଚନ ହେଇଥିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଖାଲି ଦେଉଛି, ଆମେ ହାରିଗଲୁ ସତ, କିନ୍ତୁ ଆଜ୍ଞା 36% ଭୋଟ ପାଇଛୁ। ତ ହାରୁଥିବା ଆଉ 36% ପାଇତେ ତ କିଛି ନାହିଁ ନା। We want ସଂଖ୍ୟା, ଆମକୁ ଜିତିବାର ଅଛି। ସେଥିପାଇଁ ଆମେ କହିଲୁ ଯେ ଯେତେ ବି ହଉ ୱିନେବିଲିଟି ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ ଏବଂ ଓଡ଼ିଶାବାସୀଙ୍କର ସେବା କରିବା ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ତେଣୁକରି ସେ ପ୍ରକାର ପ୍ରାର୍ଥୀ ଦିଆହେଇଛି ଯେଉଁମାନେ ଜିତିକରି ଆସିବେ ଏବଂ ଓଡ଼ିଶାବାସୀଙ୍କର ସେବା କରିପାରିବେ। ଇଏ ହେଉଛି ଆମର ଫାର୍ଷ୍ଟ କ୍ରାଇଟେରିଆ। ଯେଉଁ ଲୋକମାନଙ୍କ ପାଖରେ ଯଦି ନ ରହିବେ, ଲୋକମାନଙ୍କର ସେବା ଯଦି ନ କରିବେ, ସେମାନେ ରାଜନୀତିକ ଲାଭଟା କ'ଣ ଅଛି? ଏଇ ଯେମିତି ବିଜେଡି ବି ନିଜ ସ୍ୱାର୍ଥ ପାଇଁ କରୁଛନ୍ତି, ବାହାରେ କହୁଛନ୍ତି ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ମେଣ୍ଟ କଲୁ, ଆମେ ଅସାଧୁ ମେଣ୍ଟ କରିଛୁ, ଆମେ ଡିକ୍ଲେୟାର କରିବୁନି, ଆମେ ଭିତରେ ଭିତରେ କରିବୁ ସବୁ। ତ ସେ ପ୍ରକାର ବାକ୍ୟରେ ଆମେ ତ ଷ୍ଟେଟମେଣ୍ଟ ଦଉନୁ ନା। ଆମର ଲୋକ ଯେଉଁମାନେ ୱିନେବିଲିଟି ଅଛି, ଫାର୍ଷ୍ଟ କ୍ରାଇଟେରିଆ ହେଉଛି ଆମର ୱିନେବିଲିଟି।
ଆଉ ଯେଉଁମାନେ ଲୋକଙ୍କ ପାଇଁ ସେବା କରିବେ, ଲୋକଙ୍କ ପାଇଁ କାମ କରିବେ, ଯେଉଁ କଂଗ୍ରେସ କାର୍ଯ୍ୟକ୍ରମ କରିକରି ଆସିଛି, ସେଇ ହିସାବରେ ଆମେ ଫାଷ୍ଟ ପ୍ରାୟୋରିଟିଟା ଦେଉଛୁ, ସେମାନଙ୍କୁ ଗୁରୁତ୍ୱ ଦେଉଛୁ ସେ ପ୍ରାର୍ଥୀମାନଙ୍କୁ। ସେଥିରେ ସେଲିବ୍ରିଟିଜ୍, ମହିଳା, ଆମର ହକି କ୍ୟାପ୍ଟେନ୍ ଠିଆ ହେଇଛନ୍ତି ଏଥର ଦେଖିବେ, ଫିଲ୍ମ ଷ୍ଟାର ଆସି ଠିଆ ହେଇଛନ୍ତି। Mission successful. After election will talk, sir. Today also I am telling, today also I am telling, I am confident the people of Odisha will blessing for the people of ମାନେ Congress party to have the government in Odisha. ସେମାନେ ଦେଖି ସାରିଲେଣି ଓଡ଼ିଶାର ବିଜେଡି ବିଜେପିକୁ। 24 ବର୍ଷରେ ନବୀନ ପଟ୍ଟନାୟକ ଯୋଉଟା କରିପାରିଲେନି, ସେଟା କଂଗ୍ରେସ କରି କରି ଦେଖାଇବ। 3000 ଟଙ୍କା ଋଣ ଆସେମ୍ବଲିରେ ପାସ୍ କଲେ ପରା 2930 ଟଙ୍କା ଦେବେ ବୋଲି। 24 ବର୍ଷ ହେଇଗଲା, କିଛି କରିପାରିଲେନି। ଆଜି କାହିଁକି ଆମେ କଂଗ୍ରେସ କହୁଛୁ ଯେ ଆମେ 3000 ଟଙ୍କା କୃଷିକୁ ଦେବୁ ଏବଂ କୃଷି ଋଣ ଛାଡ଼ କରିବୁ। ଏସ୍ଏଚ୍ଜି ଗ୍ରୁପର ସବୁ ମହିଳାମାନଙ୍କର ଯେଉଁ ଋଣ ନେଇଛନ୍ତି ଛାଡ଼ କରାଯିବ। ପ୍ରତ୍ୟେକ ଘରର ମହିଳାମାନଙ୍କୁ 2000 ଟଙ୍କା, ଯେଉଁ ମୁଖିଆ ଅଛନ୍ତି ମହିଳା, 2000 ଟଙ୍କା ଲେଖାଏଁ ଦିଆଯିବ। ଆମର ହେଉଛି ଏଇଟା ଚାଷୀମାନଙ୍କୁ ଏବଂ ବେକାର ଯୁବକମାନଙ୍କୁ ଯେଉଁଟା ଅଛି, ସେମାନଙ୍କୁ ମଧ୍ୟ 5 ଲକ୍ଷ ଯୁବକୁ ଚାକିରି ଦିଆଯିବା କଥା। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ 24 ବର୍ଷରେ କହିପାରିଲେ? ବିଜେଡି ବିଜେପି ଥାଇକିରି ମିଶିକିରି ଦିନେ କହିପାରିଲେ? 25 ଲକ୍ଷ ଟଙ୍କା ଆପଣ ମେଡିକାଲ ପାଇଁ ଆମେ ଯେଉଁଟା ଆନାଉନ୍ସ କରିଛୁ, ସେମାନେ ଆଜି ପର୍ଯ୍ୟନ୍ତ କରିପାରିଲେ? ଖାଲି ଇନ୍ସୁରାନ୍ସ, ଆପଣମାନେ କୋଭିଡ ସମୟରେ ଦେଖିଥିବେ କେତେ ସ୍କାମରେ ବୁଡ଼ିଛି, ସ୍ୱାସ୍ଥ୍ୟ ଇଏରେ କେତେ ସ୍କାମରେ ନବୀନ ପଟ୍ଟନାୟକ ସରକାର ଡୁବିକି ରହିଛନ୍ତି। ଆପଣମାନେ ଶୁଣିଲେ କାବା ହେଇଯିବେ। ବିଦ୍ୟୁତ ସ୍କାମଠୁ ଆରମ୍ଭ କରି, ଚିଟଫଣ୍ଡ ସ୍କାମଠୁ ଆରମ୍ଭ କରି, ମାଇନିଂ ସ୍କାମଠୁ ଆରମ୍ଭ କରି ସବୁ ସ୍କାମରେ ଜଡ଼ିତ ଥିବା ନବୀନ ପଟ୍ଟନାୟକ ସରକାର ଅନ୍ତ ହେବାର ସୁନିଶ୍ଚିତ। ଓଡ଼ିଶାବାସୀ ତାକୁ ଅନ୍ତ କରିବେ ଏବଂ ଏମାନଙ୍କ ସରକାରକୁ ଉଦ୍ଧାର କରିବେ ଓଡ଼ିଶାବାସୀ ଏବଂ କଂଗ୍ରେସ ସରକାର ପ୍ରତିଷ୍ଠା କରିବେ। କଂଗ୍ରେସ ପାର୍ଟିକୁ କିଏ କ'ଣ ଦେଲା, କିଏ କୋଟେ ଦେଲା, ସେଟା ଅଲଗା କଥା ହେଇପାରେ। ବ୍ୟକ୍ତିଗତ ଭାବରେ କୌଣସି ଲୋକ ଯଦି ଆସିକି କହିବେ ଯେ ଆମେ ସଭାପତିଙ୍କୁ କିମ୍ବା ଆମର ନେତାଙ୍କୁ କିମ୍ବା ଆମର ଇନଚାର୍ଜକୁ, ଯେଉଁଟା ପତ୍ରରେ ବାହାର କରିଛନ୍ତି କିଛି ଲୋକ, ଗୋଟିଏ ବି ଟଙ୍କା ଯଦି ଦେଇଥିବେ, ରାଜନୀତି ମୁଁ ସଭାପତି ପଦ ନୁହେଁ, ରାଜନୀତି ଜୀବନରୁ ମୁଁ ମାନେ ସବୁଦିନ ପାଇଁ ମୁଁ ଇସ୍ତଫା ଦେଇଦେବି। ରାଜନୀତି ଜୀବନ, ରାଜନୀତି ପୁରା ଓହରିଯିବି। Not a single paisa somebody has given to the Congress president or Congress AICC ର କୌଣସି ଲୋକ।
ଆପଣଙ୍କର ପୁରୀରେ ଯୋଉ ମିଟିଂ
ସଭାପତି କଥା ନୁହଁ ଏଟା, ମୁଁ କହୁଛି ମୋର ବ୍ୟକ୍ତିଗତ ଭାବରେ ମୁଁ କହୁଛି ଏବଂ ମୋର ନେତାମାନଙ୍କର ପାଇଁ ବି ମୁଁ କହୁଛି। କୌଣସି ଏଆଇସିସି ଲିଡର କିମ୍ବା ସଭାପତିଙ୍କୁ ଏକ ଟଙ୍କା ବି କିଏ ଆଣିକି ଯଦି ଦେଇଥିବ, ପ୍ରମାଣ କରିଦେବ, ମୁଁ ରାଜନୀତିରୁ ଓହରିଯିବି। ଆଜି ପର୍ଯ୍ୟନ୍ତ ପୁରା ସାଫ ସୁତୁରା ହେଇକରି ଆମେ ରହିଛୁ। କାହା ଗୋଟେ ଲୋକ ବି ଯଦି ଦମ ଅଛି, ଆସିକି ଦେଖେଇ ଦିଅନ୍ତୁ, ମୁଁ ରାଜନୀତିରୁ ଓହରିଯିବି। ମୋର କୌଣସି ନେତା ଏଆଇସିସିରୁ ଆସିଥିବ ଯଦି ନେଇଥିବେ, ବୋକସ୍ ଫଲ୍ସ ଷ୍ଟେଟମେଣ୍ଟ ସେମାନେ ସହି ନ କରିପାରି ବେକାର କଥା ଯାକ କହିକରି ସେଇଟା କହୁଛନ୍ତି ସେମାନେ। ତାକୁ ଆମେ ଗ୍ରହଣ କରୁନୁ କି ସେମାନେ ଆମେ ଚିନ୍ତା ବି କରୁନୁ ସେ ବିଷୟରେ।